ହେ ହ୍ୟାଲୋ, ନମସ୍କାର, welcome back to my YouTube channel. ତ ମୁଁ ଆଜି ସକାଳୁ ସକାଳୁ ବାହାରୁଛି ଗୌହାଟୀ। 7:30ରେ ମୋ ଫ୍ଲାଇଟ୍ ଅଛି। ତ 2-3 ଦିନ ପ୍ଲାନ୍ ଅଛି ବୁଲିବାର। ତ ଚାଲ, ଡେରି ନକରି ବାହାରିବା ଜଲ୍ଦି ଜଲ୍ଦି। ଆଉ ଏବେ ପାଖାପାଖି 6ଟା 15 ହେଲାଣି। ତ ଚାଲ। ସୋ ଫାଇନାଲି ମୁଁ ଆସି ଗୌହାଟୀରେ ପହଞ୍ଚିଗଲି ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଏଠୁ ମୋତେ ପାଖାପାଖି 25-30 କିଲୋମିଟର ଟ୍ରାଭେଲ୍ କରି ଯିବାର ଅଛି ରୁମ୍ ପାଇଁ। ଆଉ ସେଠି ଯାଇ ପହଞ୍ଚିକି ରୁମ୍ରେ ଚେକ୍ ଇନ୍ କରିବାର ଅଛି ଜଲ୍ଦି ଜଲ୍ଦି। ତ ଚାଲ ଯିବା। ଏଠି ବହୁତ ଭଲ ହେଇଥିଲା, ଫଟୋ ଗୋଟେ ନେଇଯିବା ପାଇଁ। ଏବେ ମୁଁ ମର୍ଣ୍ଣିଂ ପାଖାପାଖି 9ଟା ଆଉ ଏବେ ବାହାରିବା ପାଇଁ ପ୍ଲାନ୍ ଅଛି। ଆମର ଚେରାପୁଞ୍ଜି ଯିବାର ପ୍ଲାନ୍ ଅଛି। ତ ପାଗ କିଛି ଏମିତି ଅଛି ଆଉ ଭ୍ୟୁ କିଛି ଏମିତି। ମୁଁ ଯେଉଁଠି ଷ୍ଟେ କରିଛି, ଏଇଟା ବ୍ରହ୍ମପୁତ୍ର ନଦୀ ଆଉ ବହୁତ ହି ଭଲ ଅଛି। ଆଉ ଫାର୍ଷ୍ଟ ଡେ ଆଜି ଅଛି, ତ ଆଜି ପ୍ଲାନ୍ ଚେରାପୁଞ୍ଜି ହିଁ କରିଛି। ଆଉ କାଲି ନେକ୍ସଟ 2 ଡେଜ୍ର ପ୍ଲାନ୍ ଚେରାପୁଞ୍ଜି ଅଛି। ତ ଭାବୁଛି ଜଲ୍ଦି ବାହାରିବା ପାଇଁ ଟ୍ରାଏ କରିଥିଲି, ବଟ୍ କାଲି ଲେଟ୍ ନାଇଟ୍ରେ ଆସି ପହଞ୍ଚିଲି। ତ ଭାବୁଛି ଟିକେ ଲେଟ୍ ହେଇଗଲା ମୋର ବାହାରିବା। ତ ଅଲମୋଷ୍ଟ ଓକେ ଓକେ। ତ ବାହାରିବା ଆଉ first day first thing enjoy କରିବା। ଏଇଟା କିଛି ମୋର ଆଉଟଫିଟ୍ ଅଛି ଆଜିର। ସୋ କ୍ୟାପ୍ ତ କମ୍ପଲସରି ହେଇଗଲାଣି ବର୍ତ୍ତମାନ ସିଚୁଏସନ୍ ଏମିତି। ଆଉ 2-3 ମନ୍ଥ ଏମିତି ହିଁ କ୍ୟାପ୍ ରହିବ। ସୋ ଚାଲ, ଡେରି ନକରି ବାହାରିବା। ଏଇଟା ଶିଲଂର ଗୋଟେ ବେଷ୍ଟ ଲେକ୍, ଉମିୟମ୍ ଲେକ୍ ଆମର ଶିଲଂର। ବାସ୍, ଏଣ୍ଟ୍ରି 200 ଟଙ୍କା ଆଉ କିଛି ନାହିଁ ଏଠି ବୁଲିଲା ଭଳିଆ, ଦେଖିଲା ଭଳିଆ। ଏଇଟା ଗୋଟେ ୱାନ୍ ଅଫ୍ ଫେମସ୍ ଜାଗା ଯେଉଁଠି ବୋଟିଂ ହୁଏ। ଏଇଟା ଆମର ଯେଉଁ ଅଛି ଡେରାସ ଡ୍ୟାମ୍ ଭଳିଆ ମୋତେ ଫିଲ୍ ହେଉଛି ଏଠି ଭୁବନେଶ୍ୱର ଆଉ ସମ୍ବଲପୁରର ଇଏ ବାଲା। ବାକି ବାସ୍, ବର୍ଷା ଉଠିଲାଣି ବହୁତ ଜୋରେ। ଆଉ ବୁଲାବୁଲି କ'ଣ ହେବ କ'ଣ ନାହିଁ ଜଣାପଡ଼ୁନି। ଚାଲ ଯାଇ ଭିତରେ ଦେଖିବା ଟିକେ, ଭିତରକୁ ଯାଇକି ପଳେଇବା। ଆଉ ଏଇଟା ଗୋଟେ ବର୍ଷା ପାଗ ଚକରରେ ଟିକେ ଅସୁବିଧା ହେଇଯାଇଛି। ଅଦରୱାଇଜ୍ ଭ୍ୟୁ ଜବରଦସ୍ତ। ଦୁଇଟା ପାହାଡ଼ ମଝିରେ ଅଛି ଆଉ ଏ ଲେକ୍ଟା, ଖତରନାକ ସୁନ୍ଦର ଭ୍ୟୁ ପୁରା। ହଁ, ବାକି ଠିକ୍ଠାକ୍ ଅଛି, ସେମିତି କିଛି ଖାସ୍ ନାହିଁ। ଓକେ ଓକେ ଏ ଲେକ୍ରେ ଆଉ ସେମିତି କିଛି ଗୋଟେ ମୋତେ ମଜା ଆସିଲାନି ଦେଖିବା ପାଇଁ, ବଟ୍ ଚଳିବ। ଡେଷ୍ଟିନେସନ୍ ୱେଡ଼ିଂ ପାଇଁ ଏଇଟା ବେଷ୍ଟ ଜାଗା। ଯେଉଁମାନେ ମ୍ୟାରେଜ୍ ଫ୍ୟାରେଜ୍ କରିବେ, ତାଙ୍କ ପାଇଁ ବେଷ୍ଟ। ଆସିଛି ତ, ଆଗରୁ ବୁଲି ନଥିଲି, ବୁଲିଦେବା କଥା। ଆଉ କ'ଣ କରିବା, ଆସି ପଇସା ଖର୍ଚ୍ଚ କରି ଏତେ ମାନେ ତ ବୁଲିବା ହିଁ ଦରକାର। ଏବେ ବୁଲାବୁଲି ସରିଗଲା, ଏଠି ତ କିଛି ନାହିଁ। ଆଉ ଆସିକି ମୁଁ ପହଞ୍ଚିଗଲାଣି ଏଲିଫାଣ୍ଟ ଫଲ୍ସ।
লেকটার নাম কি যেটা ছবি তুললাম?
ମୁଁ ଯେତେବେଳେ ଯେଉଁଠିକି ଯାଉଛି, ସେଇଠି ହିଁ ମାନେ ଖରାଟା କମିଯାଉଛି ଆଉ ମାନେ ଭିୟୁଟା ପୁରା ବର୍ବାଦ ହେଇଯାଉଛି। ଯେତେବେଳେ ମୁଁ ଯେଉଁ ଜାଗାକୁ ଗଲାଣି, ସେଇଆ ହିଁ ହେଉଛି। ଆଜି ଦିନରେ ସେମିତି।
Thank you.
Wow. ତଳକୁ ବୋଧେ ଯିବାକୁ ଦେବେନି କ'ଣ ଲାଗୁଛି ଆଉ। ତଳକୁ ଯିବା ପାଇଁ ବାଟ। ସେ ଡ୍ରାଇଭର, वाओ, क्या सीन है! बाप रे बाप! ବହୁତ ତଳକୁ ବାଟ ଅଛି ରେ ବାବା। ୱାଓ ଭାଇ! ଏଇଟା ପୁରା ଲାଷ୍ଟ ଷ୍ଟେଜ୍ ଆଉ ଏଲିଫ୍ୟାଣ୍ଟ ଫଲ୍ଟା ଆକ୍ଚୁଆଲି ଏଲିଫ୍ୟାଣ୍ଟ ଫଲ୍ ଭଳିଆ ଦେଖାଯାଉଛି। ପୁରା ଜବରଦସ୍ତ ଭିଉ ସାଙ୍ଗରେ ଜବରଦସ୍ତ ସିନେରୀ ଆଉ ଆକାଶ ଆସୁଛି ପୁରା। ଭିଡ଼ିଓ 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 ନେଇଛ ନା?
এটা তার এটা ଗୋଟା ନିଅ।
ଆସିଲା ବେଳକୁ ଯେତିକି ଇଜି ଥିଲା ଆସିବାଟା, ଗଲା ବେଳକୁ ତା ଡବଲ ବ୍ୟାଣ୍ଡ ବାଜୁଛି। ବାପରେ ବାପ! ଟେଷ୍ଟ କରିବା ପାଣିପୁରୀଟା କେମିତି ଏଠି। ଏଇଟା ଗାର୍ଡେନ୍ ଅଫ୍ କ୍ରେପ୍ସ। ଦେଖିଲା ହେଲା।
ଆକ୍ଚୁଆଲି ଏଠି ଗୋପ୍ରୋ ଆଲାଉ ନାହିଁ। ଆଲାଉ କଲେ ଟିକେ ପ୍ରାଇସ୍ 100 ରୁପିଜ୍ ଥିଲା ଆଉ ଲାଇଟ୍ ବହୁତ ଲୋ ଲାଇଟ୍ ଥିଲା। ମୁଁ ଭାବିଲି ଗୋପ୍ରୋଠୁ ବେଟର୍ ହେଉଛି ମୋବାଇଲରେ ଭିଡ଼ିଓ ସୁଟ୍ କରିଦେବା।
ଏଠି ସନ୍ଧ୍ୟା ହେଇଗଲା ଆସୁ ଆସୁ।
ବାକି ସନ୍ଧ୍ୟାକୁ ଜାଗାଟା ପୁରା ଖତରନାକ ଲାଗୁଛି, ପୁରା ଭୁଲଭୁଲିଆ ବାଲା ମୁଭି ଭଳିଆ ଫିଲ୍ ଆସୁଛି। ଟିକେ ବାହାରକୁ ଆସିଲା ବେଳକୁ ନଜାରା କିଛି ଏମିତି ରହୁଛି, ଆଉ ଭିତରେ ଗଲା ବେଳକୁ ପୁରା ଡର ମାଡ଼ୁଛି, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ବହୁତ ବଢ଼ିଆ ଲାଗୁଛି ପାର୍କଟା। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆଉ ବହୁତ ଭଲ ଲାଗେ ବୁଲିବା ପାଇଁ। 30-40 ମିନିଟ୍ ତ ଲାଗିଯିବ ବୁଲିବା ପାଇଁ ଟୋଟାଲ୍।
ରାସ୍ତା ପୁରା ଅଲଗା ପ୍ରକାର, ଆଉ ମୋର ଧୂଆଁ ବାହାରିଲାଣି ପାଟି।
ଇଧର।
ବାବାରେ, ଭିତର କିଛି ଏମିତି ଭ୍ୟୁ। ଆଉ ଏଇଟା ପୁରା ଇଏ ବାଲା ଭ୍ୟୁ। ଆଉ ଆ ଭିତରେ ଗୁମ୍ଫା ଭିତରେ ମୁଁ ଯାଉଛି ଏବେ। ପାଣି ଟିକେ ଟିକେ ଟପକୁଛି, ଲାଇଟ୍ ଦେଇଛନ୍ତି। ଏଇଟା ପୁରା ଟ୍ରେକିଂ କରିବା ପାଇଁ ହିଁ ହେଇଛି ବେଷ୍ଟ ଜାଗାଟା। ଭୁଲ ଜୋତାଟା ପିନ୍ଧିକି ମୁଁ ପଳେଇ ଆସିଛି। ଆଉ କେବେ ଏକ୍ସପେକ୍ଟ, ହଁ, ବୋଟଟା ଆକ୍ଚୁଆଲି ନୁହଁ ଏଠି ଆସିବା ପାଇଁ, ବଟ୍ ଏକ୍ସପେକ୍ଟ କରିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଏଇ ଗୋଟାକ ପିନ୍ଧିକି କାମ ଚଳାଇ ପଡ଼ିବ। ଏବେ ବାହାରକୁ ବାହାରିବି। ଏଇଟା ଦେଖିପାରୁଥିବ, ପୁରା ଅନ୍ଧାର, ପୁରା ଅନ୍ଧାର। ବାପରେ ବାପ, ସନ୍ଧ୍ୟାରେ ଆସିଛି ପୁଣି। ଆରେ ବାପରେ, ପୁରେ ଭैया, ଆଗେ ବାପାରେ, କୋଉଭଳିଆ ଜାଗା, ମୁଣ୍ଡ ଖରାପ। ଟୋଟାଲ 11 ସ୍ପଟ୍ରୁ ଏଇଟା 5 ନମ୍ବର ସ୍ପଟ୍କୁ ଆସିଲାଣି। ଏଇଟା ସ୍ପଟ୍ 5। ନା, ଦେଖିବା ସ୍ପଟ୍ 5ରେ କ'ଣ ଅଛି। ଆଉ ଶୀତ ଅଲଗା ପ୍ରକାର କଲେ। ୱାଓ, ମୋତେ ଲାଗୁଛି ଗୋଟେ ବାଉଁଶ କାଠି ଧରିବାକୁ ପଡ଼ିବ ସ୍ପଟ୍ ପାଖକୁ ଆସିଲେ। 5ଟା ବାଜିନି ଏଠି, ରାତି 4:30। ଇଏ ଗୋଟେ ସ୍ପଟ୍ I think. ସବୁ ସ୍ପଟ୍ରେ ଜଣେ ଜଣେ କିଏ ଅଛନ୍ତି। ସବୁଠି ଗୋଟେ ଗୋଟେ ୱାଟରଫଲ୍।
रास्ता है नीचे है।
ओके।
ये 6 नंबर वाटरफॉल।
पीछे नंबर, उसके बाद?
हाँ, उसके बाद नीचे से लेफ्ट साइड जाना पड़ेगा, उधर से रास्ता है। आगे है सर, और पास है अभी।
और कितना स्पॉट है? ଏବେ 8 ନମ୍ବର ସ୍ପଟ୍ ଆଡ଼କୁ ଯାଉଛି ମୁଁ। ପୂର୍ବଥର ଯେବେ ମୁଁ ଆସିଥିଲି, ଏ ଜାଗା ମୁଁ କେବେ ଆସିନି। ଆଉ ଏଥରକ ନୂଆ ଏକ୍ସପିରିଏନ୍ସ, ବଟ୍ ଅନ୍ଧାର ହେଇଯିବ ବୋଲି ମୁଁ ଜାଣିନଥିଲି। 5ଟା ବାଜିନି, ଅନ୍ଧାର ହେଇଗଲାଣି। 4:30 ବେଳଠୁ 4:40 ହେଇଛି। ଆଉ ରାସ୍ତା ଟ୍ରେକିଂ ପାଇଁ ସ୍ପେସିଫିକାଲି ଏଇଟା ମୋତେ ଲାଗୁଛି ବନା ହେଇଛି, ଗୋଟେ ପିକନିକ୍ ସ୍ପଟ୍ କରିକି ସାତଟା ଆଠଟା ଏମିତି ଛୋଟ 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 ୱାଟରଫଲ୍କୁ ଆଡ଼୍ କରିକି ଏଥିରେ କରିଛନ୍ତି। ଆଉ ଓଭରାଲି ଭଲ ଅଛି, ଏମିତି କିଛି ଖରାପ ନାହିଁ। ଆଉ ଏଇଠାରେ ଏମିତି ଆସିଲେ ପତଳା ହେଇଯିବ ମଣିଷ। ଆଉ ମୋତେ ଲାଗୁଛି କାଲି ପୁରା ଆର୍ଲି ପ୍ଲାନ୍ କରିବାକୁ ପଡ଼ିବ। ଏଇଟା ଗୋଟେ ବ୍ରିଜ୍, ବାମ୍ବୋ ବ୍ରିଜ୍।
ପାଟିରୁ ଧୂଆଁ ବାହାରୁଛି। ଏଇଟା ବାବାରେ, ବାମ୍ବୋ ବ୍ରିଜ୍ ଗୋଟେ ହେଇଛି। ୟୁନିକ୍ ଥିଙ୍ଗସ୍ ଗୁଡ଼ା ଦେଖିବାକୁ ଆସୁଛି। ଯେହେତୁ ଅନ୍ଧାର ହେଇଯାଇଥିଲା, ମୁଁ ଗୋପ୍ରୋଟା ଆଣିବା ପାଇଁ ପ୍ରିଫର୍ କଲିନି, because ମୋତେ ଲାଗିଲା କି କିଛି ଫାଇଦା ହେବନି ଆଣିକି, କାହିଁକି ନା ଦେଖା ଏମିତି ବି ଯିବନି, ଲାଇଟ୍ ଦରକାର ହେବ। ଆଉ ସେ 100 ରୁପିଜ୍ ଚାର୍ଜ କରୁଥିଲେ। ମୁଁ କହିଲି ବେଟର୍ କି I think ଏଇଟା ଆମର 7 ନମ୍ବର ସ୍ପଟ୍ କାଶୀ। ଭୟଙ୍କର ଶୀତ ହେଲାଣି। ବାପରେ, ଏମିତି ଓହ୍ଲେଇବାକୁ ପଡ଼ୁଛି ପୁରା ହେଭି ଟେନସନ୍ ଜାଗାରେ। ବାହାରେ ୱାଟରଫଲ୍ଟା ଯାଇକି ସେଠି। ଓହ୍ଲେଇବାଟା ଯେତିକି ଇଜି ଆସୁଛି ସବୁବେଳେ, ଚଢ଼ିବାଟା ତାଠୁ ଅଧିକା କଷ୍ଟ ଆଉ ବ୍ୟାଣ୍ଡ ବାଜିଯାଏ ଚଢ଼ିବାରେ। ୱାଓ! ଆମ ପଟେ ତ ଏବେ ଖରା ଗରମ ସମୟ ଥିବ। ଚାଲ, ଦେଖିକି ଦେଖିଦେବା ଆଉ।
എനിക്ക് പിന്നെ കുഴപ്പമില്ല. ഞാൻ എന്തിനാ
ଏଇଟା ହେଉଛି 9 ନମ୍ବର ବାମ୍ବୋ ବ୍ରିଜ୍, ଯେଉଁଟାକି ଗୋଟେ ସ୍ପଟ୍ରେ ବି କାଉଣ୍ଟ ହେଉଛି। ଆମ ଗାଁ ପଟାକୁ କେତେ ବାମ୍ବୋ ବନେଇଥାନ୍ତେ।
ഐഡി
ରାତିରେ ଭୟଙ୍କର ଆନାକୋଣ୍ଡା ମୁଭି ସୁଟ୍ ହେଲା ଭଳିଆ ଫିଲ୍ ହେଉଛି। ଜହ୍ନଟା ହିଁ ଦେଖାଯାଉଛି ଆ ଭିତରେ କେବଳ ମୋତେ ପ୍ରପରଲି। ବାକି ଡେ ଟାଇମ୍ ଏଇଟା ବେଟର୍। ଆମ ଗାଁରେ ବାମ୍ବୋ ବ୍ରିଜ୍ ବନେଇବା ବହୁତ ଇଜି। ଲକ୍ଷ ଲକ୍ଷ ବାମ୍ବୋ ବ୍ରିଜ୍ ଅଛି ଆମର। ପୁରା tension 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 tension. Bamboo bridge, bamboo and bridge.
എക്സാം അല്ലേ?
Last spot କ'ଣଟା? ମଧୁକୁଣ୍ଡ।
ଫଟୋ ତୁଲେ ନା, ତାরপরে রাখতে কথা বলতো।
ଏଇଟା ଲାଷ୍ଟ ସ୍ପଟ୍ ଆଉ ଏଇଠି ସରିଲା।
ଏଇଟା କ'ଣ ହେଇଛି? ଟିକେ ତ ମୁଁ ମାରିଦିଏ ଫଟୋଟା। ତମେ ଇଟା ଦେଇଥାଅ, ମୁଁ ଫ୍ଲାସ୍।
ଆକ୍ଚୁଆଲି ଗୋଟେ ହାର୍ଟ ସେପ୍ର ଅଛି, ସେଥିପାଇଁ ନା ଦିଆହେଇଛି ମଧୁକୁଣ୍ଡ, ମାଉଦ କୁଣ୍ଡ। ଆଉ ଏଇଟା ଲାଷ୍ଟ ସ୍ପଟ୍ ଆଉ ଗାର୍ଡେନ୍ ଅଫ୍ କେଭ୍ସର ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଯଦି ଭଲ ଲାଗିବ, ସମସ୍ତଙ୍କୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ ସମସ୍ତଙ୍କ। ତ bye, take care, all of you, bye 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 bye.